Reporters Today, Odisha's fastest growing web news channel.
ଟେଲିକମ୍ ଇନଫାଷ୍ଟକଚର private ଲିମିଟେଡ୍ର ଚନ୍ଦ୍ରଶେଖରପୁରରେ ଥିବା ଡିଷ୍ଟ୍ରିକ୍ଟ ସେଣ୍ଟରରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ତିନି ମହଲା ବିଶିଷ୍ଟ ଏହି କୋଠାରୁ ହଠାତ୍ ବିସ୍ଫୋରଣ ଘଟିଥିଲା। କୋଠାରୁ ଧୂଆଁ ନିର୍ଗତ ହେଉଥିବା ଦେଖି ସ୍ଥାନୀୟ ଲୋକେ ଅଗ୍ନିକାଣ୍ଡ ଘଟିଥିବା ସୂଚନା ଦେଇଛନ୍ତି। ଖବର ପାଇ ଅଗ୍ନିଶମ ବାହିନୀର ଦୁଇଟି ଦମକଳ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଏସିରୁ ସର୍ଟ ସର୍କିଟିଂ ହୋଇ ଅଗ୍ନିକାଣ୍ଡ ଘଟିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ବୋଲି ସୂଚନା ଦେଇଛନ୍ତି ଅଗ୍ନିଶମ ବିଭାଗର ଅଧିକାରୀ।
ବର୍ତ୍ତମାନ ଆମେ ଖବର ପାଇବାରୁ ସାଙ୍ଗେ ସାଙ୍ଗେ ପହଞ୍ଚିଲେ, ଦେଖିଲୁ ଏଇଟା କ'ଣ ଉପରେ ଗୋଟେ ଆମର ସେଠିର ହେଡ଼୍ ରୁମ୍ରେ ତାଙ୍କର ସେଇଟା ଗୋଟେ ଅଫିସ୍ ରେକର୍ଡ଼ ରୁମ୍ କରୁଥିଲେ। ସେଇଠି ଅନୁମାନ କରାଯାଉଛି ତାଙ୍କର ଏସି ଥିଲା, କ'ଣ କମ୍ପ୍ରେସର ବ୍ଲାଷ୍ଟ ହେଇକି ମାନେ ସର୍ଟ ସାର୍କିଟ୍ ହେଇଥିବା ଅନୁମାନ କରାଯାଉଛି।
ଆକ୍ଚୁଆଲି ସାର୍, ଆମେ ତ ଜଷ୍ଟ ବାହାରକୁ ଆସିଲା ପରେ ଦେଖିଲୁ ସେ କାଚ ଦୁଇଟାକୁ ପଡ଼ିଲା। ଆକ୍ଚୁଆଲି ପ୍ରଥମେ ମାନେ ଫାୟାର ହେଲା ପରେ, ସାଉଣ୍ଡ ହେଲା ପରେ ଆମେ ଆସିଲୁ, କାରଣ ଆମ ଅଫିସ୍ ପାଖରେ। ତ ଜଷ୍ଟ ଦେଖିଲୁ ତ ସମସ୍ତେ ଦୌଡ଼ୁଛନ୍ତି, ତ ଆମେ ଦେଖିଲୁ ନିଆଁ ଲାଗିଛି ପୁରା ତିନିଟା ପୁରା। ତାପରେ ଏଇ ଦୁଇଟାକୁ ବ୍ଲାଷ୍ଟ ହେଲା। ହଁ, ସାଉଣ୍ଡ ହେଇଛି ଜୋରେ। ଏବେ କ'ଣ ଫାଟିଲା ଭଳିଆ ସାଉଣ୍ଡ ହେଲା। ମୋତେ ଆମ ଲାଗୁଛି ଏସିର କମ୍ପ୍ରେସର ହେଇକା ହେଇଥିବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।